ନମସ୍କାର, ମୁଁ ଗୋପାଳ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଠା ମିଠା ଗପକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏହି ଚ୍ୟାନେଲରେ ଆପଣ ପ୍ରତିଦିନ ଏକ ନୂଆ ଗପ ପାଇପାରିବେ, ଯାହା ଆପଣଙ୍କ ଜୀବନଶୈଳୀକୁ ସୁନ୍ଦର ଓ ସୁଶୀଳ କରିପାରିବ। ହଁ, ଆଗରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଛୁଇଁ ଦିଅନ୍ତୁ ଏବଂ ପରେ ବେଲ୍ ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ଗପର ଇନଫର୍ମେସନ୍ ଆଗରୁ ପାଇପାରିବେ।
ଆଜିର କାହାଣୀ। ଗୋଟିଏ ଜଙ୍ଗଲରେ ଏକ କୁଆ ରହୁଥିଲା। କୁଆଟି ବଡ଼ ଖୁସିରେ ଥିଲା। ଯାହା ତାକୁ ଜୀବନରେ ମିଳିଥିଲା, ସେଥିରେ ସେ ସନ୍ତୁଷ୍ଟ ଥିଲା। ନିଜ ବସାରେ ଆନନ୍ଦରେ ଦିନ କାଟୁଥିଲା। କିନ୍ତୁ ଦିନେ ସେ ଏକ ଧଳା ପକ୍ଷୀକୁ ଦେଖିଲା। କୁଆ ଭାବିଲା, ଏ କିଏ ମୋ ଠାରୁ ବି ଅଧିକ ସୁନ୍ଦର। ସେ ତା ପାଖକୁ ଗଲା ଏବଂ ପଚାରିଲା, "ତୁମେ କିଏ? ତୁମ ନାମ କ'ଣ?" ପକ୍ଷୀଟି କହିଲା, "ମୁଁ ହଂସ।" କୁଆ କହିଲା, "ତମେ ତ ବହୁତ ଖୁସିରେ ରହୁଥିବ। ତୁମେ ଏତେ ଉଜ୍ଜଳ, ଧଳା, ସୁନ୍ଦର, ମୁଁ ତ ଖାଲି କଳା।" ତାହା ଶୁଣି ହଂସ କହିଲା, "ନା ନା, ପ୍ରଥମେ ମୁଁ ଭାବୁଥିଲି ମୁଁ ଦୁନିଆର ସବୁଠାରୁ ସୁନ୍ଦର ପକ୍ଷୀ। କିନ୍ତୁ ମୁଁ ଯେତେବେଳେ ଶୁଆକୁ ଦେଖିଲି, ମୁଁ ଭାବୁଛି ତାଠାରୁ ସୁନ୍ଦର କେହି ନାହିଁ।" କୁଆ କହିଲା, "ମୋତେ କୁହ, ଶୁଆ କିଏ? କେଉଁଠି ରୁହେ?" ହଂସ କହିଲା, "ସେ ଏହି ଜଙ୍ଗଲରେ ରୁହେ। ତୁମର ମୋର ତ ଗୋଟିଏ ଗୋଟିଏ ରଙ୍ଗ, ଶୁଆର ଦୁଇଟି ରଙ୍ଗ। ଶୁଆକୁ ଭଗବାନ ସବୁଜ ରଙ୍ଗ ଦେଇଛନ୍ତି ଏବଂ ତାର ଥଣ୍ଟକୁ ଲାଲ ରଙ୍ଗ କରିଛନ୍ତି। ତାକୁ ଦେଖ, ତୁମକୁ ଭଲ ଲାଗିବ।" ତାପରେ କୁଆ ସେଠାରୁ ଉଡ଼ିଗଲା ଏବଂ ଜଙ୍ଗଲରେ ଖୋଜିଲା ସେହି ଦୁଇ ରଙ୍ଗବାଲା ପକ୍ଷୀକୁ ଏବଂ ଶୁଆକୁ ଭେଟିଲା। କହିଲା, "ଆରେ ଭାଇ, ତୁମର ନାମ ଶୁଆ?" ଶୁଆ କହିଲା, "ହଁ, ମୁଁ ଶୁଆ।" କୁଆ କହିଲା, "ଭଗବାନ ତୁମକୁ ଦୁଇଟି ରଙ୍ଗ ଦେଇଛନ୍ତି, ତୁମେ ତ ଖୁସିରେ ରହୁଥିବ। ତୁମର ସବୁଜ ରଙ୍ଗ, ତୁମର ଥଣ୍ଟଟି ଲାଲ ରଙ୍ଗ, ଜୀବନ ଆନନ୍ଦରେ କଟୁଥିବ।" ଶୁଆ କହିଲା, "ନା ନା, ପ୍ରଥମେ ମୁଁ ବି ଭାବୁଥିଲି ମୁଁ ସବୁଠାରୁ ସୁନ୍ଦର, ମୋ ଠାରୁ ସୁନ୍ଦର ପକ୍ଷୀ ଏ ଜଙ୍ଗଲରେ ନାହିଁ। କିନ୍ତୁ ମୁଁ ଯେତେବେଳେ ମୟୂରକୁ ଦେଖିଲି, ମୁଁ ମୋ କଥା ଭୁଲିଗଲି। ମୋତେ ଲାଗିଲା ମୟୂର ହିଁ ସବୁଠାରୁ ସୁନ୍ଦର।" ତାପରେ କୁଆ ପଚାରିଲା, "ଶୁଆ ଭାଇ, ଏ ମୟୂର କିଏ? ତା ବିଷୟରେ ଟିକେ କୁହ।" ଶୁଆ କହିଲା, "ମୟୂର ଏକ ବହୁ ରଙ୍ଗ ଥିବା ପକ୍ଷୀ। ତୁମେ ଯାଇ ମୟୂରକୁ ଖୋଜ। ଲମ୍ବା ଲମ୍ବା ପକ୍ଷୀ ତାର ଦେଖିବାକୁ ସୁନ୍ଦର, ତୁମକୁ ଖୁସି ଲାଗିବ।" କୁଆ ପୁଣି ଉଡ଼ିଗଲା ଖୋଜିବା ପାଇଁ ଦୁନିଆର ସବୁଠାରୁ ସୁନ୍ଦର ପକ୍ଷୀକୁ। ସେ ପୁରା ଜଙ୍ଗଲ ଖୋଜିଲା, କିନ୍ତୁ ମୟୂରକୁ କେଉଁଠି ମଧ୍ୟ ପାଇଲା ନାହିଁ। ସେ ଉଡ଼ି ଉଡ଼ି ସହରରେ ପହଞ୍ଚିଗଲା ଏବଂ ସେଠାରେ ଗୋଟିଏ ଚିଡ଼ିଆଖାନାରେ ମୟୂର ଥିଲା। ତାକୁ ଦେଖିବା ପାଇଁ ଲୋକମାନେ ଜମା ହୋଇଥିଲେ ଏବଂ ତା ସହିତ ସେଲ୍ଫି ନେଉଥିଲେ। କୁଆ କହିଲା, "ବଢ଼ିଆ ମଜା, ଏହା ହିଁ ସବୁଠାରୁ ଖୁସିରେ ରହୁଥିବା ପକ୍ଷୀ।" ଯେତେବେଳେ ଚିଡ଼ିଆଖାନା ବନ୍ଦ ହେଲା, ଲୋକମାନେ ସେଠାରୁ ଚାଲିଗଲେ, କୁଆ ମଞ୍ଜୁରୀ ପାଖକୁ ଗଲା ଏବଂ କହିଲା, "ଭାଇ, ତୁମ ବିଷୟରେ ବହୁତ କଥା ଶୁଣିଛି। ସମସ୍ତେ କହୁଛନ୍ତି ସବୁଠାରୁ ସୁନ୍ଦର ପକ୍ଷୀ ମୟୂର। ଆପଣଙ୍କ ପାଖରେ ବହୁତ ରଙ୍ଗ ବେରଙ୍ଗର ପକ୍ଷୀ ଅଛି।" ତ ମୟୂର କହିଲା, "ନା ନା ନା, ମୋତେ ଦେଖୁଛ, ମୁଁ ଏ ପଞ୍ଜୁରୀ ଭିତରେ ଅଛି। ମୋ ସାଙ୍ଗରେ ଲୋକେ ଫଟୋ ଉଠାଉଛନ୍ତି, କିନ୍ତୁ ମୋତେ କେହି ମଧ୍ୟ ମୁକ୍ତ କରୁନି। ତୁମକୁ ଦେଖ, କେତେ ସୁନ୍ଦର, କେତେ ଖୁସିରେ ଅଛ। ଯେଉଁଠିକି ପାରୁଛ ଉଡ଼ିଯାଇ ପାରୁଛ, ତୁମକୁ କିଏ ଅଟକାଇ ପାରିବ ନାହିଁ।" ସେଇଦିନ ମୟୂର କୁଆକୁ ତାର ଜୀବନର ମହତ୍ତ୍ୱ ବୁଝାଇଦେଲା। ଫ୍ରେଣ୍ଡସ୍, ଆପଣମାନଙ୍କ ଜୀବନରେ ମଧ୍ୟ ଏପରି ଘଟିଥାଏ। ଆମେ ବହୁବାର ଆମ ଜୀବନର ତୁଳନା ଅନ୍ୟ ସହିତ କରିଥାନ୍ତି। ଏକଥା ବୁଝୁନାହାନ୍ତି କି ଆମ ପରିସ୍ଥିତି ଅଲଗା ଏବଂ ଅନ୍ୟମାନଙ୍କର ପରିସ୍ଥିତି କିଛି ଅଲଗା। ତେଣୁ ଅନ୍ୟ ଜୀବନ ସହିତ ତୁଳନା କରିବା ବନ୍ଦ କରନ୍ତୁ ଏବଂ ଖୁସିରେ ଜୀବନ କଟାନ୍ତୁ। ଧନ୍ୟବାଦ।